ଯେଉଁ ପଣା ସଂକ୍ରାନ୍ତିକୁ ନେଇ ଆମେ ଆଲୋଚନା କରୁଥିଲେ, ଯେଉଁ ପ୍ରକାର ଭାବେ ପଣା ସଂକ୍ରାନ୍ତିର ମାହାତ୍ମ୍ୟକୁ ଆମେ ବୁଝୁଥିଲେ, କିଛି ଜାଗାରେ ଭିନ୍ନ ଭିନ୍ନ ନିଆରା ପରମ୍ପରା ମଧ୍ୟ ରହିଛି ଏ ସମ୍ପର୍କରେ। ପ୍ରକୃତରେ ଏ ଭିନ୍ନତା ଭିତରେ ଗୋଟେ ସ୍ୱତନ୍ତ୍ରତା ହେଉଛି ଯେ ଆଜି ହେଉଛି ଓଡ଼ିଆ ନବବର୍ଷ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ସବୁଠି ପଣା ପିଇବାର ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଶ୍ରୀଯୁକ୍ତ କମଳ କୁମାର ରାଉତ, ଯିଏକି ସଂସ୍କୃତି ଗବେଷକ, ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଦିନର ସ୍ୱତନ୍ତ୍ରତା କଥା ଯଦି କହିବା, ଆମେ ବିଭିନ୍ନ ଜାଗାରୁ ଭିନ୍ନ ଭିନ୍ନ ଦୃଶ୍ୟ ଦେଖୁଛେ। କେଉଁଠି ଆମେ ଦେଖୁଛେ ଯେ ଖାଇଫୋଡ଼ ଯାତ୍ରା ଭଳି ପରମ୍ପରା ଅବଲମ୍ବନ କରାଯାଉଛି, ଦେହକୁ କଷ୍ଟ ଦେଇକି ଗୋଟେ ସମର୍ପଣ ଭାବନାରେ ସେଠି ମାନସିକଧାରୀମାନେ ସାମିଲ ହେଉଛନ୍ତି। କେଉଁଠି କଣ୍ଟା ଉପରେ ମାନସିକଧାରୀମାନେ ଗଡ଼ୁଛନ୍ତି, ସିଏ ଗୋଟେ ସମର୍ପଣର ଭାବନା ଆମେ ଦେଖୁଛେ। କେଉଁଠି ନିଆଁ ଉପରେ ଚାଲୁଛନ୍ତି, ଝାମୁ ଯାତ୍ରା ଯାହାକୁ ଆମେ କହୁଛନ୍ତି। ଏସବୁ ନିଆରା ପରମ୍ପରା, ଏସବୁ ନିଜକୁ କଷ୍ଟ ଦେଇକି, ନିଜକୁ ଯନ୍ତ୍ରଣା ଦେଇକି ମାଆଙ୍କ ନିକଟରେ, ମହାପ୍ରଭୁଙ୍କ ନିକଟରେ ସାମିଲ ହେବା ବା ତାଙ୍କ ନିକଟରେ ସମର୍ପିତ ହେବାର ଏ ଭାବନା କାହିଁକି ରହୁଛି ଏ ଯାତ୍ରାରେ?
ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏ ଦିନ ଆମର ଜଗନ୍ନାଥଙ୍କ ପାଖରେ ସମର୍ପିତ ପଞ୍ଜିକା ପ୍ରସ୍ତୁତ, ଜ୍ୟୋତିଷମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପଞ୍ଜିକା ଲାଗୁ କରାଯାଏ। ମାନେ ବୈଶାଖ ମାସର ଏ ସଂକ୍ରାନ୍ତି ହେଉଛି ପ୍ରଥମ ଦିନ ଅଟେ। ଏ ସଂକ୍ରାନ୍ତି ଠାରୁ ବୈଶାଖ ମାସ ଆମର ଆରମ୍ଭ ହୁଏ। ସୂର୍ଯ୍ୟ ମେଷ ରାଶିରେ ବିଷୁବରେଖା ଉପରେ ଅବସ୍ଥାନ କରି ଉତ୍ତରାୟଣ ହୁଅନ୍ତି। ଏହି ଉତ୍ତରାୟଣ ସମୟରେ ଆମର ସାଧାରଣତଃ ଏହା ଅତ୍ୟନ୍ତ ଆମର ଶୁଭ, ପ୍ରତ୍ୟେକ ଶୁଭ କାର୍ଯ୍ୟ ପାଇଁ ସୂର୍ଯ୍ୟଙ୍କର ଏଇ ଉତ୍ତରାୟଣ ଗତିରେ ସମସ୍ତ ଶୁଭ କାର୍ଯ୍ୟ କରାଯାଏ। ଏବଂ ଏ ଯେଉଁ ଦେବାଦେବୀଙ୍କ ପୀଠମାନଙ୍କରେ ଆମର ହିନ୍ଦୁ ଧର୍ମରେ କୁହନ୍ତୁ ବା ଆମର ଓଡ଼ିଆ ଲୋକମାନେ, ଏମାନେ ତାଙ୍କର ମନ ଭିତରେ ଥିବା ଯେଉଁ ଯାହା ମାନସିକ କରିଥାନ୍ତି, ତାଙ୍କର ପୂର୍ଣ୍ଣ ଏଇ ଦିନ ହୁଏ। ସେମାନେ ଆଗରୁ ବିଭିନ୍ନ ଆପଣଙ୍କର ଦେବୀ ପୀଠମାନଙ୍କରେ ମଧ୍ୟ ଏ ଜିନିଷ, ଇଏ ପୂଜା ପର୍ବ କରାଯାଏ ଏବଂ ଶୈବ ପୀଠମାନଙ୍କରେ ମଧ୍ୟ ଯେଉଁ ଦଣ୍ଡ ନୃତ୍ୟ ହିସାବରେ ମଧ୍ୟ ପାଳନ କରାଯାଏ।
ଓକେ, ତ ଯେଉଁ ଦଣ୍ଡ ବା ଯେଉଁ ପ୍ରକାର ଏଭଳି ମାନସିକ ଧାରୀମାନେ ବିଭିନ୍ନ ପ୍ରକାର ପାଳନ କରନ୍ତି, ବିଭିନ୍ନ ଉପାୟରେ ପାଳନ କରନ୍ତି, ସମର୍ପଣର ଭାବକୁ ସେମାନେ ଉଜାଗର କରନ୍ତି, ସମର୍ପିତ ହେଇପଡ଼ନ୍ତି। ତେଣୁ ଇଏ ଗୋଟେ ବିଶ୍ୱାସ, ଇଏ ଗୋଟେ ଆଧାର, ଇଏ ଗୋଟେ ସଂସ୍କୃତି, ଗୋଟେ ପରମ୍ପରାକୁ ନେଇ ବର୍ଷ ବର୍ଷ ଧରି ଏଭଳି ପରମ୍ପରାକୁ ଆମେ ଦେଖି ଆସୁଛେ। କିନ୍ତୁ ବିଭିନ୍ନ ଜାଗାରେ ଦେଖାଯାଉଛି, ଯେମିତି ଆପଣ ଝଙ୍କଡ଼ ଶାରଳାର କଥା ବା ଝଙ୍କଡ଼ ଶାରଳାଙ୍କ ପୀଠର ମାହାତ୍ମ୍ୟର କଥା ଆମେ କହିବା, ସେଠି କିଛି ଘଟଧାରୀମାନେ ଅଛନ୍ତି ଯେଉଁମାନେ କି ବିଭିନ୍ନ ଅଞ୍ଚଳକୁ ବୁଲିବାକୁ ଯାଆନ୍ତି, ଘଣ୍ଟ ବାଡ଼େଇ ବାଡ଼େଇ ମାଆଙ୍କ ପ୍ରଚାର ପ୍ରସାର କରନ୍ତି। କିଛି ମାଆଙ୍କ ପାଇଁ ମଧ୍ୟ ସେମାନେ ଯୋଗାଡ଼ କରନ୍ତି, ମାଆଙ୍କ ପାଇଁ ଯିଏ କିଛି ପଠେଇବାକୁ ଚାହାନ୍ତି, ମାନସିକ କରିଥାନ୍ତି, ସେସବୁ ପଠେଇବାକୁ ଚାହାନ୍ତି, ଏ ପ୍ରକାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଆଜିର ଦିନରେ ସେମାନେ ତାଙ୍କର ବ୍ରତକୁ ସମାପନ କରନ୍ତି।
ସମାପନ।
ଏ ବିଶ୍ୱାସଟି କୋଉଠୁ ଆସିଛି, କାହିଁକି ଏ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ?
ଏ ବିଶ୍ୱାସ ଲୋକମାନେ ଆମର ଓଡ଼ିଶାରେ ଲୋକମାନଙ୍କ ଭିତରେ ଏତେ ଶକ୍ତିଶାଳୀ ହେଇଛି, ତାର ମୁଖ୍ୟ କାରଣ ହେଲା ଯେ ମାଙ୍କ ପାଖରେ ଯାହା ସେମାନେ ଗୁହାରି କରିଛନ୍ତି, ମା ତାଙ୍କର ଦୁଃଖ ବୁଝିଛନ୍ତି। ଆମର ଓଡ଼ିଶାରେ ଯେତେ ଗୁଡ଼ିଏ ଦେବୀ ପୀଠ ରହିଛି, ଭଗବତୀ, ଆପଣ ବାଣପୁର ଭଗବତୀ କୁହନ୍ତୁ କି ମା ଶାରଳା ପୀଠ କୁହନ୍ତୁ, କାକଟପୁର ମଙ୍ଗଳାଙ୍କ ପୀଠ କୁହନ୍ତୁ, ଏ ପ୍ରତ୍ୟେକ ଜାଗାରେ ଦେବୀଙ୍କର ଯେଉଁ ଆଶୀର୍ବାଦ ଲୋକମାନଙ୍କ ଉପରେ ରହିଛି, ଏ ବିଶ୍ୱାସ ଏବଂ ଇଏ ବିଶ୍ୱାସ ବଳରେ ଲୋକମାନଙ୍କର ଯେଉଁ ଉତ୍ସର୍ଗୀକୃତ ଭକ୍ତିକୁ ସେମାନେ ପ୍ରତିପାଦିତ କରି ସେଥିରେ ସେମାନେ ଫଳବତୀ ହୋଇଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଏହା ସେମାନେ ପାଳନ କରି ଆସୁଛନ୍ତି।
ଆଚ୍ଛା, ତ ଇଏ ଗୋଟେ ବିଶ୍ୱାସ, ଯେମିତି ଆପଣ କହିଲେ, ବିଶ୍ୱାସକୁ ନେଇକି ବିଭିନ୍ନ ଆଧାରରେ ପାଳନ କରାଯାଉଛି। ଏବଂ ରୁଦ୍ର ତାପ ଯେଉଁଭଳି ଭାବେ ଏଇ ସମୟରେ ପଣା ସଂକ୍ରାନ୍ତି ସମୟରେ ଅନ୍ତତଃ ଦେଖାଯାଏ ଯେ ବହୁତ ମାତ୍ରାରେ ପ୍ରଚଣ୍ଡ ରୌଦ୍ର ତାପ ଦେଖାଯାଏ, ପ୍ରଚଣ୍ଡ ମାତ୍ରାରେ ତାପମାତ୍ରା ବଢ଼ିଯାଇଥାଏ। ତେଣୁ ଏ ସମୟରେ ବିଶ୍ୱାସ ରହିଛି ଯେ ମାଆଙ୍କ ପାଖରେ ସମର୍ପଣ ଭାବରେ ଯଦି ଆପଣ ସାମିଲ ହେଉଛନ୍ତି, ତାହେଲେ ଆପଣଙ୍କ ଶରୀରର ଅନେକ ରୋଗ ଦୂର ହୋଇଯିବ, ଅନେକ କଷ୍ଟ ଦୂର ହୋଇଯିବ। ଏଥିସହିତ ଗୋଟେ ସାଇଣ୍ଟିଫିକ୍ ରିଜନକୁ ଯଦି ଆମେ ଦେଖିବା, ଗୋଟେ ବିଜ୍ଞାନ ସମ୍ମତ ମତକୁ ମଧ୍ୟ ଦେଖିବା, ଏହି ସମୟରେ ପଣା ଆଉ ପାଣିର ମଧ୍ୟ ବ୍ୟାପକ ଭାବେ ବନ୍ଦୋବସ୍ତ କରାଯାଇଥାଏ, କାରଣ ବହୁତ ମାତ୍ରାରେ ଆଶଙ୍କା ରହିଛି ଯେ ମଣିଷ ଭିତରେ ଯେଉଁ ଜଳୀୟ ଅଂଶ ଥାଏ ବା ଡିହାଇଡ୍ରେଟ୍ ହୋଇପଡ଼େ ମଣିଷ, ତେଣୁ ତାକୁ କମ୍ପେନସେଟ୍ କରିବା ପାଇଁ, ତାକୁ ଆହୁରି ସମତୁଲ କରିବା ପାଇଁ, ଆଉ ଗୋଟେ ଶରୀର ଭିତରେ ଗୋଟେ ବାଲାନ୍ସ ସିଷ୍ଟମ୍ ଡେଭଲପ୍ କରିବା ପାଇଁ ଏ ପ୍ରକାର ପଣା ପାଣିର ବ୍ୟବସ୍ଥା ରହିଛି। ତାକୁ ଆମେ ପ୍ରସାଦ କହିକି ବିଶ୍ୱାସ କରିକି ପିଉ ବା ଗୋଟେ ମାଆଙ୍କର ମାନେ ପଣା ବା ଯେଉଁ ପାଣିର ପିଇବା ଦ୍ୱାରା ଆମେ ଆହୁରି ମାଆଙ୍କ ଦ୍ୱାରା ପାଖରେ ବା ଠାକୁରଙ୍କ ପାଖରେ ଅଧିକ ସମର୍ପିତ ହେଇପଡ଼ୁଛୁ, ଏ ବିଶ୍ୱାସ ନେଇକି ହଉ, କିନ୍ତୁ ଇଏ ସାଇଣ୍ଟିଫିକାଲି ଆମେ ଗୋଟେ ଭଲ ଗୁଡ୍ ରିଜନ୍କୁ, ଆମେ ଗୋଟେ ଭଲ କାରଣକୁ ଜଷ୍ଟିଫାଏ କରୁଛେ। ତେଣୁ ଅନ୍ୟପଟେ ଆମେ ଯଦି ଦେଖିବା, ବିଭିନ୍ନ ଦେବାଦେବୀମାନଙ୍କ ପାଖରେ ଏହି ଉତ୍ସବକୁ ପାଳନ କରାଯାଏ। ବିଶେଷ କରିକି ଦେବୀମାନଙ୍କ ପାଖରେ ଯେଉଁ ସମର୍ପଣ ଭାବ ରହିଥାଏ, ତାର ନିଦର୍ଶନ ଆମେ ଦେଖିବାକୁ ମିଳେ। ବିଭିନ୍ନ ଶକ୍ତିପୀଠ ରହିଛି ଓଡ଼ିଶାରେ, ପ୍ରାୟ ସବୁ ଜାଗାରେ ଏଭଳି ମାହାତ୍ମ୍ୟ ରହିଛି। ସେ ଘଟଗାଁର ମା ତାରିଣୀଙ୍କ ପୀଠ ହେଉ ବା ଝଙ୍କଡ଼ର ମା ଶାରଳାଙ୍କ ପୀଠ ହେଉ, ସବୁ ପୀଠରେ ପ୍ରାୟ ଏଭଳି ଚିତ୍ର ଦେଖାଯାଏ। କିଛି ସ୍ୱତନ୍ତ୍ରତା ମଧ୍ୟ ରହିଥାଏ। ଚୈତି ପର୍ବର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ଆମେ ଦେଖିଛୁ ବିଭିନ୍ନ ପୀଠମାନଙ୍କରେ। ତେଣୁ ଆ ଭିତରେ ଯଦି ଆମେ କହିବା, ଶ୍ରୀଯୁକ୍ତ ରାଉତ, ଆପଣ କେମିତି ଦେଖୁଛନ୍ତି ଗୋଟେ ସମନ୍ୱୟ, ସବୁଠି ଭିନ୍ନ ଭିନ୍ନ ପରମ୍ପରା କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ? ଆଜ୍ଞା।
ଦେବୀ ପୀଠରେ ଏ ଯେଉଁ ପୂଜା, ଏ ଯେଉଁ ଆରାଧନା କରାହେଉଛି, ଶରୀରକୁ କଷ୍ଟ ଦେଇ, ସାଧାରଣତଃ ସୂର୍ଯ୍ୟ ଉତ୍ତରାୟଣ ହେଲେ ଦିନକୁ ଦିନ ସୂର୍ଯ୍ୟଙ୍କର ଗତି ପ୍ରଖର ହୁଏ। ତେଣୁ ପ୍ରଖର ହେବା ଦ୍ୱାରା ତେଣୁ ଏଇ ଯେଉଁ ପଣା ଭୋଗ, ଏଇଟା ମଧ୍ୟ ପଣା ଭୋଗ ମଧ୍ୟ ଶୋଷ ନିବାରଣ କରିବା ସହିତ ତା ଦେହରେ ମିଶୁଥିବା ବିଭିନ୍ନ ପ୍ରକାର ଆମର ଯେଉଁ ଦ୍ରବ୍ୟ ରହିଛି, ସେ ଦ୍ରବ୍ୟ ଦ୍ୱାରା ମଧ୍ୟ ଶୋଷ ନିବାରଣ ହେବା ସହିତ ଆମର ଶରୀରରେ ଏଇଟା ଗୋଟେ ଆଣ୍ଟିବାୟୋଟିକ୍ ସୃଷ୍ଟି କରେ, ଗୋଟେ ଶକ୍ତି ସୃଷ୍ଟି କରେ, ଯାହା ଫଳରେ କି ଆମେ ସୂର୍ଯ୍ୟଙ୍କର ରୌଦ୍ର ତାପରୁ ଆମ ଶରୀର ପ୍ରଶମିତ ହୁଏ।
ଦ୍ରବ୍ୟ ରହିଛି, ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନୀରଦ ପଟ୍ଟନାୟକ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ମହାବୀର ହନୁମାନଙ୍କ ଜନ୍ମ ଜୟନ୍ତୀ। ଏଥିପାଇଁ ବିଭିନ୍ନ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଘାଟିକିଆ ହନୁମାନ ମନ୍ଦିରରେ ମହାବିଷୁବ ସଂକ୍ରାନ୍ତି ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଗତକାଲି ଭକ୍ତମାନେ କଳସ ଉଠାଇବା ପରେ ଆଜି ଯଜ୍ଞ ଅନୁଷ୍ଠିତ ହେଉଛି। ଏଥିସହିତ 108 ହନୁମାନ ଚାଳିଶା ପାଠ ମଧ୍ୟ କରାଯାଉଛି। ପଣା ସଂକ୍ରାନ୍ତି ଅବସରରେ ଭକ୍ତମାନଙ୍କ ପାଇଁ ପଣାର ବ୍ୟବସ୍ଥା କରାଯାଇଛି। ରାତିରେ ପ୍ରାୟ 4000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଛି। ବିଷୁବ ସଂକ୍ରାନ୍ତି ଅବସରରେ ବିଏମ୍ସି ମେୟର ସୁଲୋଚନା ଦାସ ହନୁମାନ ମନ୍ଦିର ଆସି ଦର୍ଶନ ମଧ୍ୟ କରିଛନ୍ତି। ନୀରଦ ପଟ୍ଟନାୟକ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ସେଠୁ। ନୀରଦ, କିଭଳି ପରିବେଶ ଦେଖୁଛନ୍ତି?
ଶିବସ୍ତ, ଦେଖନ୍ତୁ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଆଉ ମହାବୀରଙ୍କୁ କୁହାଯାଏ ରୁଦ୍ରାବତାର। ଆଉ ଏଇ ଯେଉଁ ରୁଦ୍ର ଆଜିଠାରୁ ଯେଉଁ ଖରାର ତେଜ, ସେ ତେଜ ଯେଉଁ ପ୍ରଶମିତ କରିବା ପାଇଁ ସମସ୍ତେ ପଣା ପାଣିରେ ସନ୍ତୁଷ୍ଟ କରିଥାନ୍ତି ପ୍ରଭୁ ଯେଉଁ ରହିଛନ୍ତି ମହାବୀରଙ୍କୁ। ଇଏ ହେଉଛି ଘାଟିକିଆର ସେଇ ମହାବୀରଙ୍କ ଯେଉଁ ସ୍ଥାନ, ଯେଉଁଠି ପ୍ରକଟ ହେଇଥିଲେ ମହାବୀର, ସ୍ୱୟଂ ପ୍ରକଟ ହେଇଥିଲେ। କେଉଁ ଆବାହମାନ କାଳରୁ ମହାବୀର ଏଠାରେ ପ୍ରକଟ ହୋଇ ତା ପରବର୍ତ୍ତୀ ଅବସ୍ଥାରେ ଭକ୍ତମାନେ ମହାବୀରଙ୍କୁ ମନ୍ଦିର ତିଆରି କରି ମନ୍ଦିର ଭିତରକୁ ନେଇଥିଲେ। ଗୋଟିଏ ଛୋଟିଆ ମନ୍ଦିରକୁ ପ୍ରଥମେ ଯାଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଏଠାରେ ଏକ ବିରାଟକାୟ ମନ୍ଦିର ନିର୍ମାଣ କରାଯାଇଥିଲା। ସେ ମନ୍ଦିରକୁ ସେ ଉପବିଷ୍ଟ କରିଥିଲେ ମହାବୀରଙ୍କର। ଜଣେ ଅଛନ୍ତି ଯିଏ ଏଠାକାର ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, କ'ଣ କହିବେ? ଆଜି ଯେଉଁ ବର୍ତ୍ତମାନ ଶହ ଶହ ଲୋକ ଆମେ ଦେଖୁଥିଲୁ ସକାଳେ ଆସି ପୂଜାର୍ଚ୍ଚନା କରିଥିଲେ, ମେୟର ନିଜେ ଆସିଥିଲେ, କ'ଣ ସବୁ ରହିଛି ପାରମ୍ପରିକ ବ୍ୟବସ୍ଥା, କ'ଣ ରହିଛି?
ଆମର ଏଇ ଯେଉଁ ପୁରା ପୀଠ ଅଛି ହନୁମନ୍ତିଆ ପୀଠ, ଏଇଟା ବହୁତ ପୁରାତନ ପୀଠ। ଆମ ବାପା ଅଜାଙ୍କ ଅମଳରୁ ଏଇଟା ଅଛି, ବହୁତ ଦୀର୍ଘ ବର୍ଷ ହେଲା। ଆମେ ବି ତାର କେବେ ବି ଆମେ ତାର ବି କହିପାରିବୁନି କେତେ ବର୍ଷର ଇଏ, କିନ୍ତୁ ଏହା ଯେଉଁ ଆଜି ଲୋକଲୋଚନକୁ ଅଣାଯାଇଛି, ଏଇଟା ବିଗତ 20 ବର୍ଷ ହେଲା ଆମେ ଲୋକଲୋଚନକୁ ଆଣିଛୁ। ଏ ମନ୍ଦିର ପ୍ରତିଷ୍ଠା କରି ଠାକୁରଙ୍କୁ ମନ୍ଦିରରେ କରି, ଗଛ ମୂଳେ ଥିଲେ ଠାକୁର ଏ ପୁରାଣ ପୀଠ, ତାପରେ ଆମେ ଆଣିକି ମନ୍ଦିରରେ ପ୍ରତିଷ୍ଠା କରି ତାଙ୍କୁ ଇଏ କରିକି 20 ବର୍ଷ ହେଲା ଆମର ଏଇ ପାରମ୍ପରିକ ଯଜ୍ଞାନୁଷ୍ଠାନ ଚାଲିଛି। ପ୍ରତିବର୍ଷ 2 ଦିନର କାର୍ଯ୍ୟକ୍ରମ ହେଉଛି। ପ୍ରତିବର୍ଷ ଆମର ଯେଉଁ ହୁଏ, ଆମର ଟ୍ରଷ୍ଟ ହେଲା ହନୁମନ୍ତିଆ ଚାରିଟେବୁଲ୍ ଟ୍ରଷ୍ଟ, ଆମର ରେଜିଷ୍ଟ୍ରେସନ୍ ହେଇଛି। ଏ ଟ୍ରଷ୍ଟର ମୁଁ ଅଛି ଟ୍ରଷ୍ଟି, ଦୀପକ କୁମାର ନନ୍ଦ ମୋ ନାଁ। ଆଉ ଆମର ଇଏ ଭିତରେ ଯିଏ ଅଛନ୍ତି ସେ ଆମର ମୁଖ୍ୟ ପୂଜକ ଥିଲେ, ମନ୍ଦିରର ଆରମ୍ଭରୁ ପ୍ରଥମ ପୂଜକ ଥିଲେ, ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ଆମର ଏଠି 2000 ଲୋକଙ୍କ ପାଇଁ ଆମେ ଯେଉଁ ପଣା ବ୍ୟବସ୍ଥା କରିଛୁ, ଏଇ ଯେଉଁ ଖରାଦିନ ମହାବୀରଙ୍କର ଯେଉଁ ଜୟନ୍ତୀ ଉପଲକ୍ଷେ ଆମେ ଯେଉଁ ପଣା ବ୍ୟବସ୍ଥା କରୁଛୁ, 2000ଙ୍କ ପଣା କରିଥିଲୁ, ତାଠାରୁ ଅଧିକ ଲୋକ ମଧ୍ୟ ବର୍ତ୍ତମାନ ପଣା ପିଇ ଚାଲିଛନ୍ତି।
କେତେ ଲୋକଙ୍କ ପାଇଁ ସବୁ ବ୍ୟବସ୍ଥା ହେଇଛି, କ'ଣ ବ୍ୟବସ୍ଥା ହେଇଛି?
ଏବେ ବି ପଣା ଚାଲିଛି। ଆଉ ୟା ପରେ ଆମର ଯଜ୍ଞ କାର୍ଯ୍ୟ ଚାଲିଛି। ଯଜ୍ଞର ପୂର୍ଣ୍ଣାହୁତି ଆମର ସନ୍ଧ୍ୟାବେଳେ ହେବ। ପୁଣି ସନ୍ଧ୍ୟାବେଳେ ଆମର 4000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଆମେ ଯିବା ମୁଖ୍ୟ ପୂଜକଙ୍କୁ ଟିକେ ପଚାରିବା। ଶ୍ରୀବତ୍ସ, ଆପଣ ଯେଉଁ ଶ୍ଲୋକଟି ବୋଲୁଥିଲେ, ଆମେ କିଛି ସମୟ ପୂର୍ବରୁ ଆପଣ ଗୋଟେ ଶ୍ଲୋକ ବୋଲୁଥିଲେ, ସେ ଶ୍ଲୋକଟି ଆମ ଦର୍ଶକଙ୍କୁ ଟିକେ ଶୁଣେଇବେ କି?
ହଉ, ପ୍ରଭୁଙ୍କର କୃପାରୁ କିଛି ତ କିଞ୍ଚିତ ଭାବରେ ମୋତେ ଟିକେ ବୁଦ୍ଧି ଦେଇନ୍ତି, ଶିକ୍ଷା ଦେଇନ୍ତି। ମୁଁ ବହୁତ ଜାଣିନି, ମ ଶୁଣୁ ଅଳ୍ପ ସୂକ୍ଷ୍ମ କାରିଗର ଯେମିତି ମୁଁ ଗୋଟିଏ ଛୁଞ୍ଚି ମୁନ। ତେଣୁ ପ୍ରଭୁଙ୍କର କୃପାରୁ ହଁ। ଅତୁଲିତ ବଲଧାମ ହେମ ଛଳାବଦେହಂ ଜନୁ ଯବନ କୃଶାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣା ମଧ୍ୟେଶ ରଘୁପତି ପ୍ରିୟ ଭକ୍ତ ବାତ ଜାତ ନମାମି। ଅଞ୍ଜନାୟ ମହାଦୂତାୟ ମହାଭକ୍ତାୟ କପୀଶ୍ୱରାୟ ଏକାଦଶ ରୁଦ୍ର ହନୁମାନ ବାବା ସର୍ବବୃହତ୍ ଶକ୍ତିଶାଳୀ ବୁଦ୍ଧିମାନ ପ୍ରତ୍ୟେକ ଗୁଣରେ କେହି କରିପାରିବେନି। ତାଙ୍କର ଶକ୍ତି କେତେ, ମହିମା କେତେ, ସେ କ'ଣ ନ କରିପାରିବେ, କ'ଣ କରିପାରିବେ, ସ୍ୱୟଂ ତୁଳସୀ ଦାସ ମହାରାଜକୁ ଜଣା ନାହିଁ, ଆମେ କ'ଣ ଜାଣିବା? କିନ୍ତୁ ଖୁସିର ବିଷୟ, ଏଇ ମହାବିଷୁବ ପଣା ସଂକ୍ରାନ୍ତି ଆମ ପାଇଁ ଏତେ ମୂଲ୍ୟବାନ, ଏତେ ଜରୁରୀ। ଏଇ ଦିନରୁ ଓଡ଼ିଆ ମାନେ, ହିନ୍ଦୁ ସମାଜ ମାନେ ସମସ୍ତେ ନୂଆ ବର୍ଷ ବୋଲି ପାଳିଯାଆନ୍ତି।
ନୂଆ ବର୍ଷ ବୋଲି ପାଳିଯାଆନ୍ତି। ଆପଣ ଟିକେ ଖାଲି ପଣା ଦେଖେଇବା, ଦେଖନ୍ତୁ କି ଲୋକମାନେ କିଭଳି ଭାବରେ ଏଠାରେ ପଣା ସେବନ କରୁଛନ୍ତି। ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଗ୍ଲାସ୍। ଆଜି ଯେହେତୁ ପଣା ସଂକ୍ରାନ୍ତି, ଏଠି ପଣାର ବ୍ୟବସ୍ଥା ରହିଛି ଏବଂ ଯେତେ ସବୁ ଭକ୍ତ ଆସୁଛନ୍ତି ଏଠାରେ ପଣା ସେବନ କରୁଛନ୍ତି। ପଣା ସେବନ କରି ଏଠାରୁ ମନ ଖୁସିରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦର୍ଶନ କରି ଏଠାରୁ ଯାଉଛନ୍ତି। ତେଣୁ ରାତିକି ପୁଣି ପ୍ରାୟ 4000 ଲୋକଙ୍କର ଏଠାରେ ବ୍ୟବସ୍ଥା ରହିଛି, ପ୍ରସାଦ ସେବନର ବ୍ୟବସ୍ଥା, ଏବଂ ଶହ ଶହ ଭକ୍ତ ଆସି ପ୍ରଭୁ ଶ୍ରୀ ଯେଉଁ ରହିଛନ୍ତି ମହାବୀର ତାଙ୍କୁ ଦର୍ଶନ କରୁଛନ୍ତି। ଏବଂ ଏଠାରେ ଯେଉଁ ଯଜ୍ଞ, ଏକ ଦିବସୀୟ ଯଜ୍ଞ, ସେ ଯଜ୍ଞ କୁଣ୍ଡରେ ଆଜି ପୂର୍ଣ୍ଣାହୁତି ଦିଆଯିବ ଏବଂ ପୂର୍ଣ୍ଣାହୁତି ଯେଉଁ ସକଳ ସଂସାରର ସୁଖ ଶାନ୍ତି ସମୃଦ୍ଧି ପାଇଁ ଏ ଯଜ୍ଞ କରାଯାଉଛି ବୋଲି ଯାହା ଏଠାରେ କିମ୍ବଦନ୍ତୀ ରହିଛି।
ଆପଣ ସିଧାସଳଖ ଦେଖୁଥିଲେ ନୀରଦ ପଟ୍ଟନାୟକ ଘାଟିକିଆ ହନୁମାନ ମନ୍ଦିରରେ ଉପସ୍ଥିତ ଥିଲେ। ସେଠୁ ଯେଉଁ ଆୟୋଜନ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ଆଜି ହେଉଛି ପବିତ୍ର ମହାବୀର ଜୟନ୍ତୀ। ପୁରୀରେ ଏହି ଦିନର ବିଶେଷ ମହତ୍ତ୍ୱ ରହିଛି। ସହରର ପାରମ୍ପରିକ ଜାଗା ଆଖଡ଼ାରେ ହନୁମାନ ଇଷ୍ଟଦେବ ରୂପେ ପୂଜା ପାଉଥିବାରୁ ଏଠାରେ ହନୁମାନ ଜୟନ୍ତୀଙ୍କୁ ବେଶ ଆଡ଼ମ୍ବରରେ, ବେଶ ଆଗ୍ରହ, ବେଶ ଉତ୍ସାହର ସହିତ ପାଳନ କରାଯାଉଛି। ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧା ଏବଂ କସରତ କରୁଥିବା ଯୁବକମାନେ ଆଜିଠୁ କୁସ୍ତି ଆଉ ବ୍ୟାୟାମ ପ୍ରଶିକ୍ଷଣର ଶୁଭାରମ୍ଭ କରିଛନ୍ତି। ତେବେ ଆଜିର ଦିନରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପଣା ଆଉ ଛତୁଆ ଭୋଗର ପରମ୍ପରା ମଧ୍ୟ ରହିଛି। ଜାଗା ଆଖଡ଼ା ଗୁଡ଼ିକରେ କ୍ଷୀର, ଖୁଆ, ରାବିଡ଼ି ଓ ସର ମିଶ୍ରିତ ପଣା ସହିତ ଛତୁଆକୁ ଭୋଗ କରାଯାଇ ସମସ୍ତଙ୍କୁ ବଣ୍ଟନ କରାଯାଇଥାଏ। ପୁରୀ ବାଲିସାହି ହିଞ୍ଜଳ ଜାଗାରେ କିଭଳି ଚାଲିଛି ହନୁମାନ ଜୟନ୍ତୀ ଉତ୍ସବ, ଏନେଇ ଅଧିକ ସୂଚନା ରଖୁଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଆଜି ହେଉଛି ଉତ୍କଳରେ ଏକ ବଡ଼ ପରମ୍ପରା, ଆଜି ହେଉଛି ଉତ୍କଳରେ ଏକ ବଡ଼ ପର୍ବ। ଆଜି କେବଳ ଉତ୍କଳ ନୁହେଁ, ଶ୍ରୀକ୍ଷେତ୍ରରେ ଏକ ଅନନ୍ୟ ପରମ୍ପରା ସହିତ ଶ୍ରୀମନ୍ଦିରରେ ନୂତନ ପଞ୍ଜିକାରେ ଆଜିଠୁ ଆରମ୍ଭ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଏବଂ ଦୋଳ ପୂର୍ଣ୍ଣିମା ଦିନ ପଞ୍ଜିକାର ପୂଜା ସରିଥିଲେ ମଧ୍ୟ ଆଜିଠାରୁ ତାର ନୀତିକାନ୍ତି ଆରମ୍ଭ ହେଉଛି ଶ୍ରୀମନ୍ଦିରରେ। ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ସହିତ ଶ୍ରୀକ୍ଷେତ୍ରର ସମସ୍ତ ପରମ୍ପରା ଯୋଡ଼ି ହୋଇଥାଏ। ଆମେ ଅଛୁ ଏମିତି ଏକ ସ୍ଥାନରେ, ସେ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଜାଗ୍ରତ କରାଉଛି ଯେ ମହାବିଷୁବ ସଂକ୍ରାନ୍ତିରେ ହନୁମାନଙ୍କର ଜୟନ୍ତୀ କିଭଳି ପାଳନ କରାଯାଏ। ଆମେ ଅଛୁ ବାଲିସାହିର ଏ ହିଞ୍ଜଳ ଜାଗାରେ, ଯେଉଁଠିକି ସମର କଳା ପ୍ରଦର୍ଶନ ସହିତ କୁସ୍ତି ଆଖଡ଼ାର ପ୍ରଦର୍ଶନ ସହିତ କଳା ପ୍ରଦର୍ଶନ ମଧ୍ୟ କରାଯାଇଥାଏ। ଏ କଳା ପ୍ରଦର୍ଶନରେ ଆପଣ ଦେଖିପାରୁଥିବେ ଛୋଟ ଛୋଟ ବାଳକଙ୍କ ଠାରୁ ଆରମ୍ଭ କରି 80 ବର୍ଷର ବୟୋଜ୍ୟେଷ୍ଠ ବରିଷ୍ଠଙ୍କ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି। କାରଣ ସମସ୍ତଙ୍କ ଭିତରେ ଗୋଟାଏ ଉତ୍ସାହ, ଯେ ସମସ୍ତଙ୍କ ଭିତରେ ଗୋଟାଏ ହେଉଛି ଜାଗ୍ରତ ଯେ ଆଜି ହେଉଛି ପ୍ରଭୁ ହନୁମାନଙ୍କର ଜୟନ୍ତୀ, ଆଜି ହେଉଛି ପ୍ରକୃଷ୍ଟ ଦିବସ ଯେ ସମର କଳା ପ୍ରଦର୍ଶନ ଏବଂ ଶାରୀରିକ ପ୍ରଦର୍ଶନ, ଏବଂ ତାରି ଭିତରେ ସମସ୍ତେ ନିଜକୁ ସମର୍ପିତ କରିଥାନ୍ତି ପ୍ରଭୁ ହନୁମାନଙ୍କ ପାଖରେ ଯେ ଆଜିର ଦିବସରେ ପ୍ରଭୁ ଆମକୁ ଶକ୍ତି ଦିଅ, କ୍ଷମତା ଦିଅ, ଏ ଶ୍ରୀକ୍ଷେତ୍ରର ସୁରକ୍ଷା, ଏ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଏ କଳାର ସୁରକ୍ଷା ଏବଂ ତା ସହିତ ଉତ୍କଳର ସୁରକ୍ଷା, ସବୁର ସୁରକ୍ଷା ପାଇଁ କ୍ଷମତା ଦିଅ, ଶକ୍ତି ଦିଅ, ଏମିତି କିଛି ମାଗିଥାନ୍ତି। ସବୁର ଭିତରେ ଆପଣ ଜଣେ ହେଉଛନ୍ତି ଏ ଜାଗାର ପୁରୁଣା ଲୋକ। ଆପଣଙ୍କୁ ଆମେ ଦେଖିଛୁ ପିଲାବେଳୁ ଏ ଜାଗା ଘରେ ଆପଣ ଅନେକ ଯୁବକଙ୍କୁ ମଧ୍ୟ ପ୍ରେରଣା ଦେଇ ଆପଣ ସମରକଳା ପ୍ରଦର୍ଶନ କରିଥାନ୍ତି। କିଭଳି ଦେଖିବେ ଆପଣ ଆଜିର ଦିବସକୁ, କେତେ ଉତ୍ସାହର ସହିତ ଆପଣ ଆଜି ଏ ଯୁବକମାନଙ୍କୁ ପ୍ରେରଣା ଦେଉଛନ୍ତି?
ଆଜିକୁ ଦୀର୍ଘ 40 ବର୍ଷ ହେବ ମୁଁ ଏ ଅନୁଷ୍ଠାନକୁ ଆସିଛି। ଏ ଅନୁଷ୍ଠାନକୁ ମୋତେ ପଠେଇବା ଲୋକ ହେଲେ ମୋ ବାପା। ଯେତେବେଳେ ମୁଁ ପାଠ ଛାଡ଼ିଲି, ମୋତେ କହିଲେ, ଏକରେ ଜେଗାକୁ ଯିବୁ ତ ଯା, ନହେଲେ କୌଣସି ଦୋକାନରେ କାମ କରି ମୋତେ ଆଣି 5 ଟଙ୍କା ଦେଲେ ମୁଁ ତୋତେ ଖାଇବାକୁ ଦେବି। ଜେଗାକୁ ଯିବୁ ତାହେଲେ ତୋତେ ମୁଁ ଘରୁ ଖାଇବାକୁ ଦେବି। ସେଇ ଦିନଠୁ ମୁଁ ଆସି ଜେଗାରେ ଆଜ୍ଞା ଏକ୍ସରସାଇଜ କଲି। ୟା ଭିତରେ ବହୁତ ଲୋକ ଆଜ୍ଞା, ମୋଠୁ ବହୁତ ପୁରୁଣା ପୁରୁଣା ଲୋକ ଅଛନ୍ତି, ସେ ବହୁତ ଭଲ ବିଦ୍ୟା ଶିଖିଛନ୍ତି। ତାଙ୍କଠୁ ଆଜ୍ଞା ଆମେ ଯେକୌଣସି ଟିକେ ଟିକେ ବିଦ୍ୟା ଶିଖିଛୁ। ଯେହେତୁ ଆମେ ବର୍ତ୍ତମାନ ବୟସ୍କ ହେଇଗଲୁଣି, ଏସବୁ ଜିନିଷକୁ ଆଉ ଆମର ଇଏ ଚାହୁଁନି। କିନ୍ତୁ ଯେତେ କାମ ବି ଥାଉ, ପଣା ସଂକ୍ରାନ୍ତି ଦିନ ଆମେ ଯେକୌଣସି ମତେ ପୁରୀରେ ଆସି ଜାଗାରେ ଆସି ଯେମିତି ହେଲେ ପହଞ୍ଚିବୁ।
ଶ୍ରୀକ୍ଷେତ୍ରର ଇଏ ହେଉଛି ପରମ୍ପରା। ଯୁବକମାନଙ୍କ ଭିତରେ ଯୋଉ ଜେଗା ଘର ପ୍ରତି ଯୋଉ ଭଲ ପାଇବା, ଜେଗା ଘର ପ୍ରତି, ଆଖଡ଼ା ଘର ପ୍ରତି ଯୋଉ ଭଲ ପାଇବା, ଯୋଉ ଜେଗା ଘର ପ୍ରତି ଯୋଉ ଅହେତୁକ ଉତ୍ସାହ, ସେଥିପ୍ରତି ନିଶ୍ଚିତ ଭାବରେ ଏ ପିଲାବେଳୁ ଆପଣ ଦେଖିପାରୁଥିବେ ଛୋଟ ଛୋଟ ବାଳକ ଏମାନେ, ଏମାନଙ୍କୁ ମଧ୍ୟ ଶିକ୍ଷା ଦିଆଯାଉଛି, ଏମାନଙ୍କୁ ମଧ୍ୟ ପ୍ରେରଣା ଦିଆଯାଉଛି। ସେମାନେ ଆଗାମୀ ଦିନର ଭବିଷ୍ୟତ। ନିଶ୍ଚିତ କହିପାରିବା ଇଏ କଳା କେବଳ ବଞ୍ଚିବା ପାଇଁ ନୁହେଁ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଇଏ ପ୍ରଦର୍ଶନ ନିହାତି ଜରୁରୀ, ନିହାତି ଆବଶ୍ୟକ। ଆପଣ ଦେଖିପାରୁଥିବେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଜଣେ ବରିଷ୍ଠ ଜଣେ ଯୁବକକୁ, ଜଣେ ବାଳକକୁ ସେ କେମିତି ତାଙ୍କର କଳା ପ୍ରଦର୍ଶନ ଏବଂ ସେ ତାର ଟେକ୍ନିକ୍ ଶିଖାଉଛନ୍ତି। ସେ ତାକୁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ଏଇ ହେଉଛି ଉତ୍ସାହ, ଏଇ ହେଉଛି ଶ୍ରୀକ୍ଷେତ୍ରର ପରମ୍ପରା, ଏ ହେଉଛି ଶ୍ରୀକ୍ଷେତ୍ରର ଉତ୍ସାହ, ଏଇ ହେଉଛି ଶ୍ରୀକ୍ଷେତ୍ରବାସୀଙ୍କ ଭିତରେ ସମସ୍ତଙ୍କ ଭିତରେ ଏକତ୍ରିତ ଏକଜୁଟ ରହିବାର ମନୋଭାବନା। ଏବଂ ତାରି ଭିତରେ ସାରା ଉତ୍କଳକୁ ପ୍ରେରଣା ଦିଆଯାଏ ଯେ କିଭଳି ଭାବରେ ଏ ଉତ୍କଳୀୟମାନେ, ଏ ଓଡ଼ିଆମାନେ ଆଜି ତାଙ୍କର ନବବର୍ଷରେ କିଭଳି ଭାବରେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରେରଣା ଦିଅନ୍ତି ଯେ ଆଜିର ଦିବସକୁ।
ପୁରୀର ଚିତ୍ର ଆପଣ ଦେଖୁଥିଲେ। ଏବେ ଆସନ୍ତୁ ଯିବା ଘଟଗାଁ, କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠରେ ଚାଲିଛି ଚୈତି ପର୍ବ। ଘଟଗାଁ ବାସିନୀ ମା ତାରିଣୀଙ୍କ ଚୈତି ପର୍ବର ଆଜି ହେଉଛି ଷଷ୍ଠ ଦିବସ। ଆଜି ପଣା ସଂକ୍ରାନ୍ତିରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଭୋର 4ଟାରୁ ମାଙ୍କ ସେବାୟତମାନେ ମନ୍ଦିର ପହଡ଼ ଖୋଲି ମାଙ୍କ ପୂଜାର୍ଚ୍ଚନା କରି ସୁନାବେଶରେ ମାଙ୍କୁ ସଜ୍ଜିତ କରିଛନ୍ତି। ଆଜି ସ୍ୱତନ୍ତ୍ର ଭାବେ ପଣା ଭୋଗ ଲାଗି ହୋଇଥାଏ। ପଣା ଭୋଗକୁ ଭକ୍ତମାନଙ୍କୁ ବଣ୍ଟା ଯାଇଥାଏ। ସେହି ପଣା ଭୋଗକୁ ପାଇବା ପାଇଁ ଏବଂ ମାଙ୍କ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଅନେକ ଭକ୍ତଙ୍କର ସୁଅ ଛୁଟିଛି ଘଟଗାଁ ତାରିଣୀଙ୍କ ପୀଠକୁ। ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଘଟଗାଁ ପୀଠର ଟିକେ ସ୍ୱତନ୍ତ୍ରତା, ସେଠି ଟିକେ ଅଲଗା ପ୍ରକାର ଚୈତି ଯାତ୍ରାର ପାଳନ କରାଯାଇଥାଏ। ଗୋଟେ ବିଶ୍ୱାସ ରହିଛି, କାରଣ ମାଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ଏବଂ ସେ ବିଶ୍ୱାସକୁ ନେଇକି ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଭକ୍ତ ସେଠି ଉପସ୍ଥିତି ସେମାନଙ୍କର ଦେଖିବାକୁ ମିଳିଥାଏ। ଶ୍ରୀଯୁକ୍ତ କମଳା କୁମାର ରାଉତ ଆମ ସହିତ ଉପସ୍ଥିତ ଅଛନ୍ତି, ସଂସ୍କୃତି ବିଶେଷଜ୍ଞ। ଶ୍ରୀଯୁକ୍ତ ରାଉତ, ବର୍ତ୍ତମାନ ଯଦି ଆମେ ଚୈତି ପର୍ବକୁ ଦେଖିବା, ଘଟଗାଁ ପୀଠର ଯେଉଁ ସ୍ୱତନ୍ତ୍ରତାକୁ ଦେଖିବା, ମାଙ୍କର ଗୋଟେ ସ୍ୱତନ୍ତ୍ର ମନ୍ଦିର ବା ଗୋଟେ ତା ଭିତରେ ନିବୁଜ ମନ୍ଦିରର ତ ବନ୍ଦୋବସ୍ତ ନାହିଁ, କାରଣ ମାଙ୍କ ନିର୍ଦ୍ଦେଶ ରହିଛି, ସେଇଥିପାଇଁ ଖୋଲାରେ ସେ ଉପସ୍ଥିତ ଅଛନ୍ତି। କିନ୍ତୁ ଭକ୍ତମାନଙ୍କର ବିଶ୍ୱାସ, ଭକ୍ତମାନଙ୍କର ସମାଗମ, ଆକୁ ଦେଖିଲେ ଗୋଟେ ନିଆରା, ଗୋଟେ ବିଶେଷତ୍ୱ କୋଉଠି ନା କୋଉଠି ଅନୁଭବ ହେଉଛି।
ଆମର ଓଡ଼ିଶାରେ ଘଟଗାଁ ତାରିଣୀଙ୍କ କତିରେ ଯେଉଁ ସ୍ୱତନ୍ତ୍ରତା ରହିଛି, ତାହା ଆପଣଙ୍କୁ ପ୍ରତ୍ୟେକ ଲୋକକୁ ଆଶ୍ଚର୍ଯ୍ୟ ନିଶ୍ଚିତ ଭାବରେ ଲାଗିବ।
ଆଜ୍ଞା, ଏକଦମ।
ସଂକ୍ରାନ୍ତିର 7 ଦିନ ପୂର୍ବରୁ ଘଟଗାଁରେ ଏଇ ପର୍ବ ପାଳନ ହୋଇ ଆସେ ଏବଂ ଏ ପର୍ବରେ, ଏ ଚୈତି ପର୍ବ ହେଉଛି ମାଙ୍କର ଶ୍ରେଷ୍ଠ ପର୍ବ ଏବଂ ଆଜି ଦିନରେ ମା ସୁନାବେଶ ହୁଅନ୍ତି। ଏଇ ତାରିଣୀଙ୍କ କତିରେ ସାଧାରଣତଃ ଆମେ ଦେଖନ୍ତି ଯେ ନଡ଼ିଆଟିଏ ମାଙ୍କୁ ମାନସିକ କରି ମୁଣ୍ଡରେ ମାରି ତାଙ୍କ କତିକି ପଠେଇଦେଲେ ମା ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି।
ଆଜ୍ଞା।
ଏଇ ଯେଉଁ ପ୍ରବଳ ଭକ୍ତମାନଙ୍କ ଭିତରେ ଯେଉଁ ବିଶ୍ୱାସ, ଏଇ ବିଶ୍ୱାସ ଲୋକମାନଙ୍କୁ ଏତେ ଜାଗ୍ରତ କରିଛି, ଯାହାଫଳରେ କି ଲୋକମାନଙ୍କର ସେଠି ଏତେ ସମାଗମ ହୁଏ। ଆଉ ତାରିଣୀ ପୀଠ 7 ଦିନ ପର୍ଯ୍ୟନ୍ତ ଅତି ଉତ୍ସବ ମୁଖର ହୋଇଉଠେ ଏବଂ ପ୍ରତ୍ୟେକ ଦିନ ମାଆଙ୍କର ବିଭିନ୍ନ ପ୍ରକାର ବେଶ ମଧ୍ୟ ହୁଏ ଏବଂ ସେ ବେଶ ମଧ୍ୟ ଅତି ଚିତ୍ତାକର୍ଷକ ହୁଏ। ଏବଂ ଏଇ ଯେଉଁ ତାଙ୍କର ଯେଉଁ ଚୈତି ପର୍ବର ଅବସାନ ଆଜି ସଂକ୍ରାନ୍ତିରେ ଯଦିଓ ଶେଷ ହୋଇଯାଇଥାଏ, ତା ପରଦିନ ରେ ସମ୍ପୂର୍ଣ୍ଣ ଭାବରେ ସମାପନ କରାଯାଏ। ତେଣୁ ଓଡ଼ିଶାରେ ତାରିଣୀଙ୍କ ପୀଠରେ ଏଇ ଚୈତି ପର୍ବ ଅତି ଗୋଟେ ନିଆରା ପର୍ବ, ଯେଉଁ ପର୍ବରେ କି ସାରା ଓଡ଼ିଶା କହିଲେ ହେବନି, ଭାରତବର୍ଷର ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ସମାଗମ ହୋଇଥାନ୍ତି ଏବଂ ମାଆଙ୍କର କୃପା ଲାଭ କରନ୍ତି ଏବଂ ମାଆଙ୍କ କତିରେ ଜଣାଇଥିବା ତାଙ୍କର ଦୁଃଖକୁ ମା ଲାଘବ କରନ୍ତି। ବହୁ ରୋଗଗ୍ରସ୍ତ ଲୋକ ମଧ୍ୟ ସେଥିରେ ମାଆଙ୍କ ପାଖରେ ଧାରଣା ପଡ଼ି ଅଧିଆ ପଡ଼ି ମଧ୍ୟ ସେଥିରୁ ମୁକ୍ତି ଲାଭ କରିଥାନ୍ତି।
ନିଶ୍ଚିତ ଭାବେ ଏ ବିଶ୍ୱାସ ସମସ୍ତଙ୍କ ପାଖରେ ରହିଛି। ସେଇଥିପାଇଁ ମାଆଙ୍କ ପାଖକୁ ନଡ଼ିଆଟିଏ କେବଳ ପଠେଇଦେଲେ ନିଜର ମାନସିକ, ନିଜର ଯେଉଁ ଦୁଃଖ ତାହା ମା ହରି ନିଅନ୍ତି। ଏ ବିଶ୍ୱାସ ସହିତ ସବୁଠି ମାଆଙ୍କର ପ୍ରିୟ ନଡ଼ିଆ କେମିତି ତାଙ୍କ ପାଖରେ ପହଞ୍ଚିବ। କେନ୍ଦୁଝର ଜିଲ୍ଲାରେ ଯଦି ଆମେ କଥା କହିବା, ସେଠି ବୋଧହୁଏ ଖୁବ୍ କମ୍ ନଡ଼ିଆ ଗଛ ଦେଖିବାକୁ ମିଳେ, ଆଦୌ ନାହିଁ ମଧ୍ୟ କିଛି ଜାଗାରେ, କିନ୍ତୁ ସେଠି ସବୁଠୁ ଅଧିକ ନଡ଼ିଆ ଉପଲବ୍ଧ ହୁଏ, ଏକଥା ମଧ୍ୟ କେହି ବିଶ୍ୱାସ କରିପାରିବେନି। କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ପରିମାଣର ନଡ଼ିଆ ମାଆଙ୍କ ନିକଟକୁ ଆସିଥାଏ। କିନ୍ତୁ ଇଏ ଯେଉଁ ସ୍ୱତନ୍ତ୍ରତା, ଇଏ ଯେଉଁ ସ୍ୱତନ୍ତ୍ର ପରିବେଶ ସେଠି ସୃଷ୍ଟି ହୋଇଛି, ଝଙ୍କଡ଼ ବାସିନୀ ମା ଶାରଳାଙ୍କ କଥା କହିବା ବା ଘଟଗାଁ ବାସିନୀ ମା ତାରିଣୀଙ୍କ କଥା କହିବା, ସେଠି ଗୋଟେ ସ୍ୱତନ୍ତ୍ରତା, ସ୍ୱତନ୍ତ୍ର ମାହାତ୍ମ୍ୟ ସେଠି ସୃଷ୍ଟି ହେଇଛି, ସ୍ୱତନ୍ତ୍ର ଆୟୋଜନ ସେଠି ହେଇଛି। ଚୈତି ପର୍ବରେ ଯଦି ଆମେ କହିବା, ଯେଉଁଠି ଭଳି ଭାବେ ଚାଲିଛି ମାଆଙ୍କ ନିକଟରେ ଆୟୋଜନ ଏବଂ ସେଠି ପଣା, ଯେଉଁ ଛତୁଆ ମିଶ୍ରିତ ପଣା ତାହା ବଣ୍ଟନ କରିବାର ପରମ୍ପରା ରହିଛି। ଇଏ ହେଉଛି ମାଆଙ୍କ ପ୍ରସାଦ, ତାକୁ ଟିକେ ପାଇଗଲେ ସମସ୍ତେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି କରିଥାନ୍ତି। ବିଶ୍ୱାସ ରହିଥାଏ ଏ ପଣା ବହୁତ ମାତ୍ରାରେ ଆପଣଙ୍କର ଯେଉଁ ଶରୀରର ଦୁଃଖ ରହିଛି, କଷ୍ଟ ରହିଛି, ତାହା ମଧ୍ୟ ଲାଘବ କରିଥାଏ। ତେଣୁ ସେଇଥିପାଇଁ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ଆମେ ଦେଖୁଛେ ଘଟଗାଁ ତାରିଣୀ ପୀଠରେ ଏବଂ ଲଗାତାର ଭାବେ ସେ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଥିଲୁ। ଆମର ସେଠିକାର ଯେଉଁ ସ୍ଥିତି ରହିଛି ଆମେ ତାହା ମଧ୍ୟ ଦେଖାଉଥିଲୁ ଏବଂ ଘଟଗାଁ ପୀଠଠୁ ଆରମ୍ଭ କରିକି ଶାରଳାଙ୍କ ପୀଠ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବିଭିନ୍ନ ଆୟୋଜନ ମଧ୍ୟ ରହିଛି। ଏପରିକି ଚନ୍ଦନେଶ୍ୱର ଯେଉଁଠି ଚଡ଼କ ଯାତ୍ରା, ସେଠି ମଧ୍ୟ ଗୋଟେ ସ୍ୱତନ୍ତ୍ର ଆୟୋଜନ। ତେଣୁ ସବୁକିଛି ଏଇ ପରମ୍ପରା ସହିତ ଯୋଡ଼ି ହେଇକି ରହିଛି। ଏଇ ପରମ୍ପରା ସହିତ ସବୁକିଛି ମାନେ କୁହାଯାଇପାରିବ ଜଳବାୟୁ ବା ପରିବର୍ତ୍ତିତ ପରିସ୍ଥିତିକୁ ନେଇକି ଏ ପ୍ରକାର ପରିବର୍ତ୍ତନ, ଏ ପ୍ରକାର ପରମ୍ପରା, ଏ ପ୍ରକାର ଗୋଟେ ନିଆରା ପରମ୍ପରା ବା ନିଆରା ଆଧାର ତିଆରି କରାଯାଏ, ଯାହାକି ଆବଶ୍ୟକତା ମଧ୍ୟ ରହିଛି। ଆମେ ବିଜ୍ଞାନ ସମ୍ମତ ମତରେ ଦେଖିଲେ ତା ଆବଶ୍ୟକତା ମଧ୍ୟ ରହିଛି। ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାର କଥା ଯଦି କହିବା, ସେଠି ଟିକେ ଦଣ୍ଡୁଆମାନଙ୍କର ଯେଉଁ ପ୍ରକାର ସେଠି ସାଧନା ରହିଥାଏ, ଦଣ୍ଡୁଆମାନେ ଯେଉଁ ପ୍ରକାର ସାମିଲ ହୋଇଥାନ୍ତି, ସେ ଟିକେ ଉଗ୍ର ସାଧନା କୁହାଯାଇପାରିବ। ଏ ପ୍ରକାର ଉଗ୍ର ସାଧନାର କାହିଁକି ଆଉ କେବେଠୁ ଆରମ୍ଭ ହୋଇଛି? ଶ୍ରୀଯୁକ୍ତ ରାଉତ, ଆପଣ ଏଇ ଦିଗଟିକୁ ଯଦି ଦେଖିବା, ଆମେ ଅନ୍ୟ ଓଡ଼ିଶାର ଅଞ୍ଚଳର ସ୍ଥିତିକୁ ଦେଖୁଛେ, ସେଠିକାର ପରମ୍ପରାକୁ ଦେଖୁଛେ, ଦକ୍ଷିଣାତ୍ୟ ବା ଦକ୍ଷିଣ ଅଞ୍ଚଳର କଥାକୁ ଆମେ ଦେଖୁଛେ, ସେଠି ଟିକେ ଉଗ୍ର ସାଧନା ସାମ୍ନାକୁ ଆସିଥାଏ। ଏ ପ୍ରକାର ବିଶ୍ୱାସ କାହିଁକି ସେଠି ରହିଛି?
ଦକ୍ଷିଣାତ୍ୟରେ ଲୋକମାନଙ୍କର ଧାରଣା ରହିଛି ଯେ ସେମାନେ ଶରୀରକୁ କଷ୍ଟ ଦେଲେ ମା ତାଙ୍କ ଉପରେ ସଦୟ ହେବେ ଏବଂ ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଶରୀରକୁ କଷ୍ଟ ଦେଇଥାନ୍ତି। କଷ୍ଟ ଦେଇ ମାଆଙ୍କୁ ସମର୍ପିତ ହେଇ ନିଜର ପୂଜା କାର୍ଯ୍ୟ ସମାପନ କରନ୍ତି। କିନ୍ତୁ ପ୍ରକୃତରେ ସେ ଧାରଣା ସେଇଟା ଠିକ୍ ବୋଲି କହିହେବନି। ଏଇ କାରଣରୁ ମା ମଙ୍ଗଳମୟୀ, ସେ ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ସେ ତାଙ୍କର ସନ୍ତାନ କେବେ କଷ୍ଟ ପାଇ ତାଙ୍କର ସେବାରେ ଲାଗୁ ସେଇଟା ମା ଚାହାନ୍ତି ନାହିଁ। କିନ୍ତୁ ଆମର ଏଇଟା ଗୋଟେ ପରମ୍ପରା ରହିଆସିଛି, ରହିଆସିଛି, ଯାହାଫଳରେ କି ସେଇଟା ଚାଲିଛି।
ବିଶ୍ୱାସ ପରମ୍ପରାକୁ ନେଇ ନିଶ୍ଚିତ ଭାବେ ଭଞ୍ଜନଗରର କଥା ଆମେ କହୁଥିଲେ। ଭଞ୍ଜନଗର ନିକଟ ଗାଲେରୀର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ମେରୁ ଯାତ୍ରା ବଡ଼ ଧୁମଧାମରେ ପାଳନ ହୋଇଛି। ହଜାର ହଜାର ଭକ୍ତ ଏଥିରେ ସାମିଲ ହୋଇଥିଲେ। କାମନା ମନ୍ଦିର ସମ୍ମୁଖରେ ଧୂଳିଦଣ୍ଡ ପରେ ମା କାଳୀଙ୍କ ଜଳଦଣ୍ଡ ଅନୁଷ୍ଠିତ ହୋଇଥିଲା। ଭକ୍ତମାନେ ପୋଖରୀ ଚାରିପକ୍ଷେ ରୁଣ୍ଡ ହୋଇ ମାଙ୍କ ଦର୍ଶନ କରି ସମୂହ ନଡ଼ିଆ ବାଡ଼େଇଥିଲେ। ତାପରେ କାମନା ମନ୍ଦିରକୁ ଆସିବା ବାଟରେ ହଜାର ହଜାର ଭକ୍ତ ମାଙ୍କ ଆଶୀର୍ବାଦ ପାଇଁ ତଳେ ଶୋଇ ଗୁହାରିଆ ପଡ଼ିଥିଲେ। ଦୀର୍ଘ 13 ଦିନ ଧରି ଶରୀରକୁ କଷ୍ଟ ଦେଇ ବ୍ରତ କରୁଥିବା ମାନସିକଧାରୀ ଦଣ୍ଡୁଆମାନେ ଝୁଲବାଡ଼ିରେ ଗୁହାରିଆଙ୍କୁ ଉଠାଇଥିଲେ। ମେରୁଦଣ୍ଡ ଯାତ୍ରାରେ ପାଟ ଦଣ୍ଡୁଆ ହୋମକୁଣ୍ଡରେ ଝୁଲିଥାନ୍ତି।
ଏଭଳି ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଚାଲିଥିବା ଦଣ୍ଡ ନୃତ୍ୟରେ ଆଜି ମେରୁ ସଂକ୍ରାନ୍ତିରେ ଶେଷ ହେଉଛି। ଆଜି ସମାପନର ଦିବସ। ଏହାକୁ ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। କେଉଁ ଗାଁରେ 21 ଧରି, କେଉଁ ଗାଁରେ 11 ଦିନ ଧରି ଏହି ଦଣ୍ଡଯାତ୍ରା ପାଳିତ ହୋଇଥାଏ। ଆଠମଲ୍ଲିକରେ 50ରୁ ଉର୍ଦ୍ଧ୍ୱ ଦଣ୍ଡ ନୃତ୍ୟ ଦଳ ଅଛନ୍ତି। ପ୍ରତ୍ୟେକଟି ଦଣ୍ଡରେ 100ରୁ 20 ଜଣ ଦଣ୍ଡୁଆ ସାମିଲ ହୋଇଛନ୍ତି ଏବଂ ବ୍ରତଧାରୀମାନେ ଦିନରେ ଠାକୁରଙ୍କର ଉଦ୍ଦେଶ୍ୟରେ ଗାଁ ଦାଣ୍ଡରେ 40 ଡିଗ୍ରୀ ତାତିରେ ଧୂଳି ଦଣ୍ଡ କରିଥିଲେ। ରାତିରେ ଶିବ ପାର୍ବତୀଙ୍କ ଉପାସନା ଉଦ୍ଦେଶ୍ୟରେ 16 ସୁଆଙ୍ଗ ପ୍ରଦର୍ଶନ କରାଯାଇଥିଲା। ପୁରାତନ ଚଳନୀ ଉପରେ ପର୍ଯ୍ୟବେସିତ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଆଠଗଡ଼ ବେଣ୍ଟପଦାସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ମା କାଳିକା କାମନା ମନ୍ଦିରରେ ମେରୁ ଉପଲକ୍ଷେ ମାଙ୍କର ଦଣ୍ଡ ଓ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରଚଣ୍ଡ ଖରାରେ ଦଣ୍ଡଯାତ୍ରା ସାରି ନଦୀରେ ଗାଧୋଇ ସାରି ନିଆଁରେ ଚାଲି ମାଙ୍କୁ ମାନସିକ ଜଣାଇଥାନ୍ତି ବ୍ରତଧାରୀମାନେ। ଭକ୍ତିମୟ ପରିବେଶ ଭିତରେ ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥାଏ। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ କମଳ କୁମାର ରାଉତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ କମଳ କୁମାର ରାଉତ ଆମ ସହିତ ଦୀର୍ଘ ସମୟ ରହି ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।